ପାରିଲ? ଆମେ ବଢିଆ ଡିସ୍କସନ କରୁଛୁ।
ମତେ ଛାଡି ପାରିଲୁ?
ବାସ୍।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସେଇ ବ୍ଲଗ୍ଟା ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ମୋର ଯେଉଁ କହୁଥିଲି ଆପଣଙ୍କୁ ମ୍ୟୁଜିକ୍ ଭିଡ଼ିଓ ପ୍ଲାନ୍ ହେଉଛି ବୋଲି, ତ ଫାଇନାଲି ମ୍ୟୁଜିକ୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେଇଯାଉଛି ସୁଟିଂ। ତ ଏବେ ମୁଁ ରେଡ଼ି ହେଉଛି। ରେଡ଼ି ହେଲା ପରେ ଆମେ ଯିବୁ ଆଜି ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ସେଠି ଭୁବନେଶ୍ୱରରେ ସୁଟ୍ ଅଛି। ଭୁବନେଶ୍ୱର ପରେ ତାପରେ ଷ୍ଟାର୍ଟ ହେବ ଆମର କେଉଁଠି, ଆମ ଗାଁରେ କିଛି ସିନ୍ ଅଛି, ଗାଁରେ ବି ସୁଟ୍ ହେବ। ତ ଫାଷ୍ଟ ଆମେ ଭାବୁଛୁ ଭୁବନେଶ୍ୱର ସୁଟ୍ ଗୁଡ଼ାକ, ମାନେ ପ୍ଲାନ୍ ହେଇଛି ପ୍ରଥମେ ଆମେ ଭୁବନେଶ୍ୱର ସୁଟ୍ ନେଇଯିବୁ। ନେଲା ପରେ ଯାଇ ଗାଁରେ ଯେଉଁ ସୁଟ୍ ରହିବ ସେଇଟା ଆମେ ଗାଁରେ ପଛରେ କରିବୁ। ଆଉ ତ ଆଜି ଆମେ ଯିବୁ କେଉଁଠିକି? ଭୁବନେଶ୍ୱର। ତ ଏତେ ଦିନ ପ୍ଲାନ୍ ଆଜି ସକ୍ସେସ୍ ହେବ। ଆଜି ଭିଡ଼ିଓ ସୁଟିଂ ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗ୍ ଦେଖିଲା ବେଳକୁ ସେ ମ୍ୟୁଜିକ୍ ଭିଡ଼ିଓ ପଡ଼ି ସାରିଥିବ, ତେଣୁକରି ଆପଣମାନେ ମ୍ୟୁଜିକ୍ ଭିଡ଼ିଓକୁ ଆଗେ ଏନ୍ଜୟ କରିବେ, ତାପରେ ଆମର ବ୍ଲଗ୍ ଦେଖିବେ। ତ ଫାଇନାଲି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ କେମିତି ସୁଟିଂ ହେଉଛି, ହିରୋଇନ୍ କିଏ, କ'ଣ କିଏ, ସବୁ ଏଇ ବ୍ଲଗ୍ ଦ୍ୱାରା ଆପଣ ଜାଣିପାରିବେ। ତ ଜଲ୍ଦି ଆପଣ ଦେଖନ୍ତୁ ବ୍ଲଗ୍କୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
A few moments later.
Yellow guys ଆମର ଆଉ ଦରକାର ନାହିଁ। ୟେଲୋ ଗାଇଜ୍ ଦରକାର ପଡୁନି, କାହିଁକି ସମସ୍ତେ ଜାଣିଛନ୍ତି ଆମେ ବ୍ଲଗ୍।
ଅଭି ଭାଇ ମେକଅପ୍ ହଉଛନ୍ତି।
ମେକଅପ୍ ନୁହଁ।
ଫେସିଆଲ ହଉଛନ୍ତି ନା କ'ଣ?
ନା, ମୁଁ କହିଛି।
ସତ୍ୟ ଭଲ ତ? ଆପଣମାନେ ଦେଖିପାରୁଥିବେ ଅଭି ଭାଇଙ୍କ ପରିସ୍ଥିତି ଏବେ କେମିତି।
ସେ ତ ତଣ୍ଟି, ସତ୍ୟ ତ ତଣ୍ଟିଟାକୁ ଚିପିଛି ଧରିକି।
ମୁଁ ଅନେଇ ପାରିବି ତ?
ସେ ତ ନାକଟାକୁ ଚାପି ଦଉଛି।
ଅବସ୍ଥା ପୁରା ଖରାପ।
ନା, ଅନେଇବୁନି, ପୁରା ରେଷ୍ଟ, ଟେକ୍ ରେଷ୍ଟ।
ଆଖି ବନ୍ଦ ହୋଇ ଚୁପଚାପ ଶୁଅ।
ତାପରେ ଲାଷ୍ଟକୁ ମସାଜ ମୁଁ କରିଦେବି।
ସୋ ଫାଇନାଲି ଆମେ ଭୁବନେଶ୍ୱର ଯାଉଛୁ। ଲିନୋଦି ଏଠି ଆମର ହିରୋଇନ୍ ଶୋଇପଡ଼ିଛନ୍ତି।
ଆପଣମାନେ ଦେଖିପାରୁଥିବେ ଫଟୋ ସୁଟ୍ ଆମର ଷ୍ଟାର୍ଟ ହେଇଗଲାଣି। ଏଠି ଅଭି ଭାଇ, ରଞ୍ଜନ ଏଇଠି ବସିକି ଦେଖୁଛି। କ'ଣ ଦେଖୁଛ ରଞ୍ଜନ ଭାଇ?
ସେ ଦେଖୁଛନ୍ତି।
ଫାଷ୍ଟ ଟାଇମ୍ ଆସିଲା ଭଳିଆ ହଉଛ କି?
ଆଉ ତାକୁ କେମିତି କ'ଣ କହୁଛ?
हैं? क्या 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 बोलतीस?
ସ୍ୱପ୍ନରେ।
ଏଠି ଆମର ପ୍ରିପାରେସନ୍ ଚାଲିଛି।
ଚେକ୍ଟା ସେ ନେଇକି ଯିବ, HDFC check.
ଚେକ୍ରେ।
ପେନ୍ଟା ମୋ ପାଖରେ ଅଛି। କ'ଣ ଗୋଲ୍ଡେନ୍ ପେନ୍।
ଗୋଲ୍ଡେନ୍ ପେନ୍ ସୁନାର ନାଇଁ।
Golden pen, gold, not a gold pen, ନାଇଁ କ'ଣ?
Golden pen.
Golden ହେଲେ କଲରକୁ ବୁଝିବ।
ତୁମେ ଏତେ ଚୁଟି କେତେ ଦିନ ଲାଗିଲା ଏତିକି ଚୁଟି କରିବା ପାଇଁ?
3 ମାସ, 3 months approx. Mentally iPhone ନାଇଁ, ଆଇଫୋନରେ ସାଉଣ୍ଡ ଆଣିବନି ବା। ଆଇଫୋନଟା କ'ଣ ଧରିବ କି ଆଉ କିଏ?
ଭାଇ, କିଛି କୁହନ୍ତୁ। କେମିତି ଅଛ? ଭଲ ଅଛ ନା?
ସୁଟିଂ ଲେଟ୍ ହେଲାଣି ବର୍ତ୍ତମାନ ଷ୍ଟାର୍ଟ।
ସକାଳୁ ଆସିବା କଥା।
ଶୀଘ୍ର ସୁଟ୍ ଷ୍ଟାର୍ଟ।
ସେ ଝିଅ ପିଲାମାନେ ଲେଟ୍ କରୁଛନ୍ତି, ଆମେ କ'ଣ? ସୋନି ଆଲଫା ଲାଗିଛି ମାର୍କ 4। କାମ କେତେବେଳେ?
ନର୍ମାଲ ଆସିବ।
ତମ ସଟା ଦେଖୁଛ ହେଲା।
ମ୍ୟାମ୍, ଆମର ପେପର୍ସ ଆଉ ଡକ୍ୟୁମେଣ୍ଟ ସବୁ ରେଡ଼ି ହେଇସାରିଛି। କେବଳ ଆପଣ ଚେକ୍ ସିଗ୍ନେଚର୍ କଲେ ଆମେ ପେମେଣ୍ଟ କ୍ଲିୟର କରିଦେବୁ। ତାପରେ ସେ ଜାଗା ଆପଣଙ୍କ ନାଁରେ ରେଜିଷ୍ଟର ହେଇଯିବ।
ବାସ୍।
କେବଳ ଆପଣ ଚେକ୍ ସିଗ୍ନେଚର୍ କଲେ ସେ ଜାଗା ଆପଣଙ୍କ ନାଁରେ ରେଜିଷ୍ଟର ହେଇଯିବ।
ବେଶୀ ଧୀରେ ଧୀରେ।
ଷ୍ଟାର୍ଟ।
ପେପର୍ସ ଆଉ ଡକ୍ୟୁମେଣ୍ଟ ସବୁ ରେଡ଼ି ହେଇସାରିଛି। ଖାଲି ଆଜି ଆପଣ ଚେକ୍ ସିଗ୍ନେଚର୍ କଲେ ଆମେ ପେମେଣ୍ଟ କ୍ଲିୟର କରିଦେବୁ। ତାପରେ ସେ ଜାଗା ଆପଣଙ୍କ ନାଁରେ ରେଜିଷ୍ଟର ହେଇଯିବ।
ଫାଷ୍ଟ ଟେକ୍ ସରିଯାଇଛି ଆମର ଏଇ ଲୋକେସନ୍ ଉପରେ। ଏବେ ଆମ ସେକେଣ୍ଡ ଲୋକେସନ୍କୁ ଯିବୁ। ଗଲା ପରେ ଆପଣଙ୍କୁ ଦେଖେଇବୁ ଆଉ।
ମତେ ଦେଖ।
ଏବେ ସର୍ଟ ଚାଲିଛି।
ସତ୍ୟ ଆସ।
କ୍ଲିପ୍ଟା ସର୍ଟ ପୁରା ପରଫେକ୍ଟ।
ବିନା ମେକଅପ୍ରେ ମୁଁ ଭିଡ଼ିଓ
ବେଷ୍ଟ ଅଫ୍ ଲକ୍। ମାନେ ବଢ଼ିଆ କରୁଛ, ବଢ଼ିଆ କରୁଛ। ତା ଭୋକ ଲାଗିଲାଣି, ସେ ଆଉ କିଛି କହିପାରୁନାହାନ୍ତି। କ'ଣ ଲାଗିଲାଣି ଭୋକ? କ'ଣ ଖାଇବ?
ଆଖି ସବୁ କଳା ଦେଖାଯାଉଛି।
ଆଖି।
ତ କଳା ପଡ଼ିବ, ଯିବା।
ଦେଖନ୍ତୁ ଗାଇଜ୍, ଆମର କାଲି ସୁଟ୍ ପାଇଁ ଏଇ ଜାଗା ଫାଇନାଲ।
ଲୋକେସନ ପାଇଁ ଏଇ ଜାଗାଟା ପୁରା ପରଫେକ୍ଟ। ହଁ।
ଭାଇ, ସନ୍ଦୀପ ଭାଇ, କଣ କହୁଛ?
କାଲି ଲୋକେସନ ସେଟ୍।
ଜିଙ୍ଗାଲାଲା।
ଲାଇଟିଂଟା ଦେଖ, କୋଉଟା କୋଉ ଦିଗ ମତେ ଟିକେ କୁହ, ମୁଁ ଜାଣିନି।
ଏଇଟା ହେଲା
ଏଇ ଜାଗାଟା ଦେଖନ୍ତୁ। ଇଏ ଆମର ହିରୋଇନ ମ୍ୟାଡାମ। ମ୍ୟାଡାମ ଜୁହାର। ଇଏ ଆମର କାଲିର ସୁଟ୍।
ତ ଏଇ ଲୋକେସନଟା ଆମେ ଫିକ୍ସ କରୁଛୁ। ଦିଦି ଆମକୁ ହେଲ୍ପ କଲେ, thank you ଦିଦି ହେଲ୍ପ କରିଥିବାରୁ। ଆଉ କାଲି ଆମେ ଆସି ସୁଟ୍ କରିବୁ। ଆଜି ତ ଲେଟ୍ ହେଇଗଲା, ଆମେ ସେଥିପାଇଁ କରିପାରିଲୁନି। ଆଉ କାଲି ଆସିବୁ। ଆଉ ଯିବା ବ୍ରଦର। ତ ସୁଟିଂ ସରିଲା ପରେ ରୁମ୍ରେ ଆମେ ଯାଇକି ରୁମ୍ ଦେଖିକି ପୁରା ରେଡ଼ି ହେଇକି ଜିନିଷପତ୍ର ସେଠି ରଖିଦେଲୁ। ରଖିଲା ପରେ ଭୋକ ଜୋର ଲାଗିଲାଣି ଖାଇବା ପାଇଁ, ମାନେ ପେଟ ଦୌଡ଼ିଲାଣି। ଏବେ ଆମେ ଆସିକି ପହଞ୍ଚିଲୁ କେଉଁଠି ଆମର ଏଇଟା ହାଣ୍ଡିଶାଳ, ଭୁବନେଶ୍ୱର ହାଣ୍ଡିଶାଳ ହୋଟେଲ। ଏଇଟା ଆସିକି ଆମେ ପହଞ୍ଚିଯାଇଛୁ, ଏବେ ଖାଇବୁ।
ତ ଫାଇନାଲି ଆମେ ହୋଟେଲ ଆସିଯାଇଛୁ। ଫାଇନାଲି ଆମେ ହୋଟେଲ ଆସିଯାଇଛୁ, ଖାଇବୁ।
ମାନେ ଭୋକ ଜୋରେ।
ବହୁତ ସମୟରେ ଷ୍ଟ୍ରଗଲ୍ ପରେ ଆମେ ଖାଇବା।
ତମେ ତ ଶାନ୍ତି ଲାଗିବ ତୁମକୁ ନା, ତମକୁ ବି ଶାନ୍ତି ଲାଗିବ।
କଣ?
ଭୋକ ଜୋର ଥିଲା ଏବେ।
ମୁଁ ଖାଲି କହିବା, ମତେ ଭାତ ପ୍ଲେଟ୍ ସାରା ଭାତ ଦିଅ।
ସତ୍ୟ, ଏବେ ଖାଇବା।
ସାଙ୍ଗ, ଏଠି ନାହିଁ, ସେଇଟା ଥାଏ ସବୁଆଡ଼େ।
ଆପଣମାନେ ଦେଖିପାରୁଥିବେ, ଅଭିଙ୍କର ମେକଅପ୍ ଚାଲିଛି ନେକ୍ସଟ ସଟ୍ ପାଇଁ।
ମୋର ଅଛି ବା।
ମାନେ ସବୁ କାମରେ ଲେଟ୍ କରୁଛନ୍ତି। ଇଏ ଜଣେ ଅଧିକ ଲେଟ୍ କରୁଛନ୍ତି, ଏଯାଏଁ ମାନେ ରେଡି ହେଇପାରିଲେନି।
ଅଫିସରେ ମୁଁ ଚାକିରି କରୁଛି, ଆଇଡେଣ୍ଟି କାର୍ଡଟା ଦରକାର ନା ଦରକାର ନାହିଁ?
ସେ ଦଉନି।
ଦରକାର ଥିଲା।
ହଁ, ମତେ କହିବା କଥା ନା।
ଥିଲା ଦରକାର।
ଆସିଷ୍ଟାଣ୍ଟ କିଛି ଚଳିବ, ନୋ।
ନା ନା, ଦରକାର ନାହିଁ।
ହଁ, ଫାର୍ଷ୍ଟ ଇମ୍ପ୍ରେସନଟା ଭଲ ଆସିବା କଥା ନା। ବାହା ହେଇଛି ଆଉ ଶାଢ଼ୀ ପିନ୍ଧିକି ଯିବନି କଣ ହେଇଯିବ? ଛୋଟ ତାପରେ ପିନ୍ଧି।
ତ ଆମେ ପୁରା ରେଡ଼ି ହେଇକି ବାହାରି ସାରିଲୁଣି ଏବେ। ଆମ ହିରୋଇନ୍। ଏବେ ନେକ୍ସଟ ସୁଟ୍ ଅଛି ଆମର ପଟିଆ ସ୍କୋୟାରରେ, ପଟିଆ ମାନେ ରୋଡ଼ରେ। କାମ ସରିଲା, ଏବେ ରୁମ୍ ଛଡ଼ା ହେଉଛି। ଆଉ ମୁଁ ପୁରା ଲୁକ୍ ପୁରା ସିମ୍ପଲ୍, ଚପଲ ପିନ୍ଧିକି ବାହାରିଛି। ହ୍ୟାଲୋ, ହେଇ, ହାଇ। ନା, ବ୍ୟାଗଟା ରଖିଦିଅ। ସାଇଜ୍ କରି ରଖ, ଜାଗା ଧରିଯିବ। ସେମିତି ନୁହଁ, ଆଗେ ବ୍ୟାଗ ଗୁଡ଼ା ରଖ।
ବ୍ୟାଗ ଗୁଡ଼ା ଏମିତି ରହିପାରିବ।
ସେମିତି ନୁହଁରେ, ଏଇଭଳିଆ ରଖିଲେ ଜାଗା ଧରିବ ସବୁ ବ୍ୟାଗ ଗୁଡ଼ା।
A few moments later.
ମୋର ତ କାହିଁ କିଛି କହୁନି।
ମେକଅପ୍ଟା ହାର୍ଡ ନେଇଯାଇଛି।
ହେଲା, ଯିବା।
କୋଉ କଣ ସିନ୍ଟା ଜାଣିପାରିଲେ ତ?
ଏଇପା ଏଇଟା।
ସନ୍ଦୀପ, ଏଇଟା ଗୋଟେ ଅଲଗା ଆଙ୍ଗେଲ ନବା।
ଟାଣିକି ଆଣିବ, ସେ ବସିବେ ବାଁ ହାତରେ, ଡାହାଣ ହାତରେ ଏମିତି ଚେନ୍ଟା ବାହାରିବ।
ପକେଟରୁ ବାହାରିବ।
ପକେଟ ବାହାରିବ।
ପିନ୍ଧେଇଲା ବେଳେ ସେମିତି ବାହାରିବ, ଖୋଲିବ ହେଲା।
ହଁ, ହାତ
ବାଁ ହାତରେ ଟାଣିକି ଆଣିକି ବସେଇଲି।
ହଁ, ତାପରେ ଏମିତି ଚେନ୍ଟା ଦେଖେଇବ ତାକୁ ତମେ ଦିଦି।
ପକେଟରୁ ବାହାରିବ।
ୱାଓ ୱାଓ କହିବାର ଅଛି, ୱାଓ କହିବାର ଅଛି।
ଏଇଟା ପକେଟରେ ରଖିଥିବି କହୁଛ?
ହଁ, ପକେଟରେ ନୁହେଁ, ମାନେ ସେଇ ଏଇଠି ରଖିଦବ।
ତାପରେ ମୁଁ କଥା କୁଣ୍ଢେଇବା ସିନ୍ ଗୋଟେ ଅଛି।
ତମେ ଟିକେ ଇଆଡ଼କୁ ଆସ, ତମେ।
ସେଟା ଅଛି, ଲାଷ୍ଟଟା ନବା। ସେଟା ସେ ତମକୁ ଠିଆ କରିକି ପିନ୍ଧେଇବେ, ହେଲା।
ବାହାର କରିକି ଟାଣିବ।
ଏଇଟା ଏମିତି ଭାଙ୍ଗି ଦିଅ, ହାତ ପିନ୍ଧିବନି, ଭାଙ୍ଗିଦେଲେ କିଛି ହବନି। ତ ସେଇଟା ପାଇଁ ଏଇଟା ପୁରା
ଟାଣିଲା ପରେ ବୁଲି ଆସିବ ଟାଣ, ଟାଣ। ଏପଟେ ଏପଟେ ବୁଲିବ।
ଏସ୍, ତମ ହାତ ଆଡ଼େ ଯେମିତି ଘୁରି
ଗୋଡ଼ଟା ଖୋଲ, ଗୋଡ଼ଟା ଖୋଲ।
ଏଇ ଦେଖ, ଏଇ ଦେଖ, ବୁଲି ଇଆଡ଼େ ବୁଲି।
ହଁ, ମୁଁ ଜାଣିଛି।
ହେଲା, ଏ ହାତଟା ତମେ ଓଲଟା ଧରୁଛ ବା, ବୁଝିପାରୁନ? ଏଇ ହାତଟା, ହଁ।
ମତେ ମାନେ ବାଁ ସାଇଡରୁ ବୁଲିବାର ଅଛି।
ବୁଲି ଆସ।
ୱାଓ।
ବାଁ ପଟ ଓଲଟା।
କ୍ୟାମେରା ଠିକ ଅଛି।
ଚେନ୍ଟା ଉପରେ ହାତ ରଖିବ।
ଏ ଗାଡ଼ିଟାକୁ ଟିକେ ପାଖକୁ ନେଇ ଆସୁନ, ତମକୁ ଯଦି ଅସୁବିଧା ହଉଛି। ଏଥର ହେଲା ଠିକ। ଏବେ ଏଇ ଗୋଟେ ସବୁବେଳେ ଷ୍ଟ୍ରେଟ୍ ରହିବ।
ଗୋଡ଼ଟା ଟିକେ ଖୋଲ।
ବାସ୍। ଏବେ ଟିକେ ସ୍ମାଇଲ୍ ରହିବ ଫେସ୍ରେ।
ଷ୍ଟାର୍ଟ।
ଠିକ ଅଛି ସନ୍ଦୀପ ଭାଇ।
ଆଉ ଥରେ।
ଆଉ ଥରେ ଯିବ।
ଆଉ ଥରେ ଯିବା।
କ୍ଲୋଜ ରୁ ଗୋଟେ ଯିବା, କ୍ଲୋଜ ରୁ ଗୋଟେ ଯିବା।
ପକେଟରୁ ଲେଟ୍ରେ ବାହାରିଲା।
ବସିଥାଅ ସେଠି।
ବସ ବସ ବସ।
ବସିଥିବି।
ଆଖି ବନ୍ଦ କରିଦେଇଥ ତମର। ଆଖି ବନ୍ଦ କରିଦେଇଥ, ପକେଟରୁ ଖୋଲିବ।
ତାପରେ ପିନ୍ଧେଇବି ବା।
ଷ୍ଟାର୍ଟ। ହଁ।
ଦେଖ, ଥାଉ ଥାଉ, ରୁହ ସେତିକି ବାସ୍।
ଆଉ ଗୋଟେ କ୍ଲୋଜ ସରିଯିବ, ସେ ଚେନ୍ଟା ଏମିତି ଖସେଇ ରହିବ।
ମୁଁ
ଆରେ ଖାଲି କ୍ଲୋଜ ସଟ
ଏ ଚେନ୍ଟା ସିଧା ଥିଲା ନା ବଙ୍କା ଥିଲା ଦେଖିଦଉନୁ। ସିଧା ସିଧା।
ସେଇଟା ବାହାର।
ସେଟା ଯେମିତି ହଉ, ସେଟା ତମେ
ଆରେ ସେଟା ଏଇ ପା ଏଇ
ତମେ ଏମିତି ଧର,
ଖୋଲିଛ ନା ପକେଟରୁ?
ହେଲା।
ସାଇଜ କରି ହାତ ରଖ, ଏମିତି ଖସେଇବ ଯେମିତି ଚେନ୍ଟା ବାହାରିବ।
ମାମା, ହଉ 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 ହଉ।
ହାତରେ ଏମିତି ରଖ, ଏମିତି ରଖ ହାତ। ରଖ ରଖ, ହାତରେ ରଖ, କହିଲେ ଖସେଇବ ଚେନ୍ଟା। ଆଉ ଟିକେ ଆଗକୁ ଆଣ ହାତଟାକୁ, ହାତଟାକୁ ଆଗକୁ ଆଣ, ଇଆଡ଼କୁ ଆଣ।
ହଁ, ଇଆଡ଼କୁ
ଚୁଟିଟା ସାଇଜ କରିଦେଲ। It's okay, it's okay baby.
ଆସିବା ଦରକାର।
ହଁ, ଟିକେ ଚୁଟିଟା ସାଇଜ କରିଦେ ଟିକେ।
ନ୍ୟାଚୁରାଲ ଆମର ପବନ ହଉଛି ବା, ଚୁଟି ଉଡ଼ିବ।
ହାତ ଆଉ ଟିକେ ଉପରକୁ ହାତ। ବାସ୍ ବାସ୍, ଚେନ୍ଟା ବାହାର କର। ହାତ ଉଠେଇବନି, ହାତ ସେଇ ଲେବୁଲରେ ରହିବ, ହାତ ଉପରକୁ ଉଠି ଯାଉଛି।
ହାତ ତମର ଉପରକୁ ଟିକେ ହଲି ଯାଉଛି।
ଆଉ ଟିକେ ତଳକୁ, ଟିକେ ତଳକୁ ହାତ।
ବାସ୍,
ବାସ୍, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ବାସ୍, ଛାଡ଼ ଚେନ୍ ଏବେ।
ଛାଡ଼। ଠିକ ଯାଇଛି, ଫୋକସ୍ ଠିକ ଅଛି।
ବାସ୍।
ହେଲା।
ହୁଁ।
ଟିକେ ଶୁଣ, ମୁଁ କହିଦଉଛି ତାଙ୍କୁ ଗୋଟେ କଣ କରିବା କଣ, ଠିଆ କରିଦବା। ଠିଆ ହେବେ ଦିଦି, ଭାଇ ବି ଠିଆ ହେବେ। ବସିକି ତମେ ଏଇଠୁ ଗୋଟେ ସର୍ଟଟା ନବ, ଆଉ ଗୋଟେ ପୁରା ଫୁଲ ମାନେ ହାଫ୍ ର ଗୋଟେ।
ହଁ, ଛୋଟିଆ ଚେନ୍ ଟା। ହଁ, ଯିବା ଆଉଥରେ ଆଉଥରେ।
ଦେଖିକି ଦେଇଦିଅ।
ହଁ, ଚେନ୍ଟା ଧର।
ଚେନ୍ଟା ମୁଡ୍ ଚେଞ୍ଜ ମାନେ ଭୋକରେ ଚେଞ୍ଜ।
ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ।
ଏଇଠି ଦେଖ।
ତମେ ସବୁ ଏତେ କେମିତି ଡେଙ୍ଗା ହେଲ?
ଡିସପ୍ଲେ
ଚାଲୁନି।
ଚାଲୁନି। ହେଲା।
ହଁ।
ଆଉ କଣ?
ତାଙ୍କୁ ଦେଖିବେ, ଟିକେ ଦେଖିବେ।
ଆଉ ହଁ, ସିନ୍।
ଓଟା ଗୋଟେ ୱାଇଡ୍ ନବା ପା, ମାନେ ୱାଇଡ୍ କଣ ହାଫ୍ ଟେ ନବା ଗୋଟେ।
ଏଇଠି ଏଇଠି ଦେଖ, ଚାଲୁଛି ତ?
ନା, ଚାଲୁ।
ହେଲା। କଣ କହିଲେ?
ଗୋଟେ ହାଫ୍ ଟେ ନବା।
ମତେ ଗୋଟେ ଫୁଲ ଦେଖାଗଲା, ମୋ ଲୁକ୍ଟା କେମିତି ଅଛି।
ଦେଖି ମୋ ହୃଦୟ ମୋ ଆଖି କାନ୍ଦୁଛି, ସବୁ କଟାଯିବ ହେଲା।
ହଁ।
ତୁ ବି କାନ୍ଦିବୁ ଲୋ।
ଚାଲ, ଆଉ ଥରେ ହ୍ୱାଇଟ୍ ସର୍ଟ ନେଇଯିବ। ଆଉଥରେ, ଆଉଥରେ, ଆଉଥରେ।
ଖୋଲ।
Once again.
ରଖୁଛି।
ସୋ ହିରୋଇନ ଫାଇନାଲ ରେଡି।
ନା, ଏଇଟା
ହିରୋ
ଭାଇ,
ଇଏ ତାଙ୍କ ଶତ୍ରୁ।
ମୁଁ ତା ଗର୍ଲଫ୍ରେଣ୍ଡ।
ମତେ ଟିକେ କହୁନ।
ଇଏ ହଉଛି ମୋ
ଡାଇରେକ୍ଟର ଗୋଟେ ପିନ୍ଧିବ।
ସେ ଅଟୋଟା ପଛରୁ ଗଡେଇକି ଆଣିବି।
କିଛି ପେନ୍ଦେଇ।
ଶୁଣ, ଆଉ ଟିକେ ଏଙ୍ଗେଲଟା ଦେଖ, ସେ ଅନୁସାରେ ସେ ଗୋଡେଇକି ଆଣିବ।
ଦେଖିଛୁ?
ବାହାରିକି ରହିବ।
ମୁଁ ତ ଇଏ ଖରା ଅଛି ନା।
Reaction, reaction.
ରିଆକ୍ସନଟା କେମିତି ରହିବ ଜାଣିଛ ତ? ହଁ, କଣ ଟିକେ ଦେବେ, ଭୂତ ଦେଖି ରହିବ।
ବବୁଲ କଣ ମୋ ସ୍ୱାମୀ ଏଠି ଠିଆ ହେଇଛି ଖରାରେ।
ସେ ଇଏ ଗୁଗୁଲ, ସେ ଡିପି ଓଟା ମାରିଲ ମୁହଁକୁ, ଡିପି ଓଟା। ଏଇଠି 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 ଏଇଠୁ ହବ ଏଇଠି।
ପଡୁନି ପଡୁନି।
ସେମିତି କଣ ପଡିବ?
ଖରାଟା ଏଇଠୁ ତଳୁ ତଳୁ ମୁଁ ଡିରେକ୍ସନ ଦଉଛି।
ଆରେ ହେଇ।
ତମେ 17ତମ ବୟସ ଯୋଉ ଦେଖିନ ଲାଇଟ୍ ଆସିଲେ।
ହଁ, ଯିବା ଏମିତି କରିବ।
ଏଇଟା
ରେଡି, ଷ୍ଟାର୍ଟ।
ରିଆକ୍ସନ ଯିବ।
ଭାଇ, ଅଟୋଟା ଟିକେ ଗଡେଇବ, ଷ୍ଟାର୍ଟ କର। ଆଗକୁ ଯାଅ।
ପୁରା ଧୀରେ, ସ୍ଲୋ।
କୁଆଡ଼େ ଦେଖୁଛୁ? କ'ଣ ଦେଖୁଛୁ?
ତମ ସେଇଠି ଚାଲ, ତମ ସେଇଠି ଚାଲ। ତମ ଗାଡ଼ିଟା ଟିକେ ପଛକୁ ନେଇ ଆସ ନା ଅଟୋଟା ଆଉ ଟିକେ ଆଗକୁ ନେଇ ଆସ।
କିଛି କୁହ।
ଇତି ମୁଁ ତୁମର ରାମବାବୁ ଝିଅ।
କାହାକୁ?
ମୋ ବାପାଙ୍କ ଝିଅ।
ବାପ ଭାଇ, ଟିକେ ଆଗକୁ ଦେଇଦିଅ ଅଟୋଟା।
ଆକ୍ଚୁଆଲି ମୋ ବୋଉଟା ହେଲେ ଏତେ ସୁନ୍ଦର ଦେଖାଯିବ ବୋଲି
ହଁ, ବହୁତ ବହୁତ।
ହଁ, ପୁରେଇ ଦିଅ, ଆଚ୍ଛା, ପୁରେଇ ଦିଅ।
ଆସ। ଖରାରେ କେମିତି ଲାଗୁଛି?
ହ୍ୟାଲୋ ଗାଇସ୍, ଇଏ ହଉଛି ସନି ଲିଓନି।
ତମେ?
ମୁଁ ହଉଛି ତା ଶାଶୁ। ଇଏ ଆକ୍ଚୁଆଲି ମୋ ବୟଫ୍ରେଣ୍ଡ। ସିଏ କ'ଣ କରିବି, ମାନେ ଏମିତି ଗୋଟେ ପିଲା ତୁ ଏମିତି
ପୁରା ସିଏ ମାନେ ଇଏରୁ କ୍ରସ୍ କରିବ।
ଛି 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 ଛି। ଏଇ
ଛି ଲୋ।
ଇଏ ଡେଙ୍ଗା ହେଇଯାଉଛି ରେ।
ଭାଇ, ଆଉ ଟିକେ ପଛକୁ ଦେଇଦିଅ ଅଟୋଟା।
ଆପେଲ।
ଏମିତି ହେଲା।
ରଞ୍ଜନ, ପଛ ପଡ଼।
ଗାଡ଼ି ନମ୍ବରଟା
ଅଟୋଟା ଅଛି।
ଅଟୋ ଆସୁନି, ଅଟୋ ଫ୍ରେଣ୍ଡ।
ଷ୍ଟାର୍ଟ କରିଦେଲେ।
ଯିବା।
ଯିବା ଭାଇ, ଆସ ଭାଇ ଜନି।
ତମେ ଚାଲିଥାଅ ସେମିତି। ରହିଯା।
ଷ୍ଟପ୍।
ଆଉ ଥରେ ଯାଅ, ଆଉ ଥରେ ଯାଅ, ଆଉ ଥରେ ଯାଅ। ରିଆକ୍ସନଟା ଟିକେ ଆଉ ଟିକେ ଷ୍ଟାଇଲ ଟିକେ।
ରିଆକ୍ସନ।
ରିଆକ୍ସନଟା ଚେଞ୍ଜ କର।
ରିଆକ୍ସନ ମାମା, ରିଆକ୍ସନ ଚେଞ୍ଜ। ତମ ବିଏଫ ଇଏ କଣ ନ୍ୟାଚୁରାଲ ଆକ୍ଟିଂ ହେଇପାରୁନି କିଛି? ହସୁଛ କଣ?
ହସ ଆସୁଛି।
ତମ ବିଏଫ କୁ ଦେଖ, ତମେ ଏମିତି ବିହେଭ କରିବ?
ଆସ ଆସ।
ରହିଯା, ରହିଯା।
ରୁହ ରୁହ ରୁହ।
ରହିଲା।
ମୁଁ କହିବି ହେଲା। ତମେ ଦିଦି ଟିକେ ଗାର୍ଲଫ୍ରେଣ୍ଡ ଭଳିଆ ଟିକେ ଫିଲ୍ କର।
ଏ ତମେ କାଇଁ ଏଇଟା?
ରେଡି, ଆସ।
ଆସ।
ରହିଯା।
ବାସ୍, ଷ୍ଟପ୍। ଠିକ ଅଛି।
ସେଟା ଗଲା ବର୍ତ୍ତମାନ ଏପଟ ସର୍ଟ।
ମାମା, ତମେ ଭରସା କରୁନ କାଇଁ ଜମା? ହମାରା ଘର ପୁଷ୍ପ। ଏ ବଟି, ତମେ ଏମିତି କହିପାରିଲ?
ଆମେ ବଢିଆ ଡିସ୍କସନ କରୁଛୁ।
ମତେ ଛାଡ଼ି ପାରିଲୁ?
ଆଉ ଥରେ, ଆଉ ଥରେ, ଆଉ ଥରେ।
ମୁଙ୍ଗୁଡ଼ା ବଣ୍ଟି।
ମୁଙ୍ଗୁଡ଼ା ଅଭି ନା?
ମୁଙ୍ଗୁଡ଼ା ଅଭି ବ୍ଲଗ୍ସ, ଜମା ତାଙ୍କୁ ସବସ୍କ୍ରାଇବ୍ କରିବେନି।
ବ୍ୟାକ୍ କର, ଏ ବାଇକଟା ଟିକେ ସାଇଡ୍ କରିଦେର। ଏ ପୁପୁଲ, ପୁପୁଲ, ବାଇକଟା ସାଇଡ୍ କର, ସେ ବ୍ୟାକ୍ କରିବେ ପଛେ। ହଁ, ଦେଇଥିଲା ଯେ ସେଟା ପା ଫିଙ୍ଗିଦେଲା ସିଏ ବାଟରେ। ସେଟା ଡୁପ୍ଲିକେଟଟା ବୋଲି ସିଏ କହିଲା।
ଭଲ ଲାଗୁଛି ଗୋଟେ, ଦେଖାଯାଉଛି ଗୋଟେ।
ସେଲିବ୍ରିଟି ଭାଇ, କ୍ୟାମେରାମ୍ୟାନ ସହିତ ଆସିଷ୍ଟାଣ୍ଟ ଡାଇରେକ୍ଟର ସବୁ ପ୍ରକାର କାମ କରୁଛନ୍ତି। ଆମେ ଖାଲି କ୍ୟାମେରା।
ଏଇ ଗାଡ଼ିଟା ପଛକୁ ଦିଅ, ଅଟୋ ପଛକୁ ଦିଅ ନା, ଅଟୋ ଆଗକୁ ଯିବ।
ଆଉ ଭାଇ ଆଗକୁ ଯିବ। ଏଇଠି ନା ଆହୁରି ପଛକୁ ଯିବ?
ଆଉ ପଛକୁ, ଆଉ ପଛକୁ।
निकलो निकलो, पहले फुर्सत में। ଭାଇ
ଏଇଠୁ ଆଗକୁ ଯାଇପାରୁନି ଆଉ।
ତମେ ସେପଟୁ ବସୁନ, ତମର କହିନା ଆସିବନି ନା।
ଏଇଠୁ ଓହ୍ଲେଇ ପୁଣି ସେପଟୁ ଆଉଥରେ ଘୁଷୁରି ଆସିବି।
ଏ, ଭୋକ ହଉଛି ଗୋଟେ ତମକୁ, ମତେ ଖାଇଦଉନ। କ ଖାଲି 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 କହନ୍ତି ରିଆକ୍ସନଟା ଦିଅ।
ଯିବା, ହଁ ଯିବା। ଟିକେ ସର୍ଟ ଦେଖା କଣ।
ଆଉ କଣ ସର୍ଟ ଅଛି?
ଓ ମାଲୋ, ପୁରା ଖରାରେ ମାନେ ମୁଣ୍ଡ ଖରାପ ସୁଟ୍ ଚାଲିଛି।
ମତେ ଦେଖୁନ।
ହିରୋଇନ ସିନ୍। ଏ ବାବା, ପୁପୁଲ ନା କିଏ ଇରେ ଭାଇ? ରୁହ, ପଛକୁ ଯାଅନି।
ମାମା ବାହାରକୁ ବାହାର ମନ୍ଦ କରେ।
ପୁରା ରିଫ୍ଲେକ୍ଟର ଫିଫ୍ଲେକ୍ଟର ଲାଗିକି ଚେଞ୍ଜିଂ ରୁମକୁ ତାକୁ ପୁରା ଖାନ।
ଆଉ ତ
ଫୋପାଡ଼ିବ।
କ୍ୟାମେରା କଣ? ଛି।
ଯିବା।
ହଁ, ଯାଅ, ପଶ ପଶ।
ବସ ଭିତରେ।
ବାସ୍।
ହେଲା, ଏଇ ପଶିବା ସର୍ଟଟା।
ଏବେ ବ୍ରେକ୍ ଟାଇମ୍, ଖାଇବା ଟାଇମ୍ ଏବେ। ସେଠି ସେମାନେ ଖାଉଛନ୍ତି ଚାରି ଜଣ, ଆମେ ଏଠି ଚାରି ଜଣ। ସନ୍ଦୀପ ଭାଇ, ଆମ ଭାଇ, ତୋ ନାଁଟା ଟିକେ କହୁନି, ଭୁଲି ଯାଇଛି। ପପୁ ଭାଇକୁ ଏଠି ଆମର ରଞ୍ଜନ ଭାଇ, ସେ ଆମ ଚିକେନ ମିଲ୍, ଭାଇ ଆମର ପଖାଳ, ଭାଇ ବି ପଖାଳ। ଆମକୁ ତ ଦେଇନାହାନ୍ତି, ସେ ଖାଇ ସାରିଲେଣି। ଆଉ ଆମ ସତ୍ୟ ଆମର ଚିକେନ ମିଲ୍, ଅଭି ଭାଇ ପଖାଳକୁ ମ୍ୟାଡ଼ାମ ଆମର ପଖାଳ। ଲିନ୍ଦି ଦେବୀ ବିରିୟାନୀ ଯେ ତ ମିଳିନି।
ଖାଇବା ପରେ।
ଭଲ ଲାଗୁଛି ଭାଇ ପଖାଳ? ଭାଇ ପଖାଳ ଭଲ ଲାଗୁଛି?
ବଢିଆ।
କେମିତି ଲାଗୁଛି?
ଆଶା କରିନଥିଲି ଆଜି ପଖାଳ ଖାଇବି ବୋଲି, ଦହି ପଖାଳ।
ଦହି ପଖାଳ। ଏଠି ବାଦାମ ହଉଛି ବଡ଼ି ଚୋରା ଦେଇଛନ୍ତି, ସରିଗଲାଣି। ଏଇଠି ଅଛି ଦେଖନ୍ତୁ, ବାଦାମ ହଉଛି ବଡ଼ି ଚୋରା। କେମିତି ଲାଗୁଛି ଭାଇ ପଖାଳ?
ଓକେ।
ଓକେ। ଭାଇ ଚିକେନ କେମିତି ହେଇଛି ଟେଷ୍ଟ?
ଖାଇସାରା କହିବି।
ଏଯାଏଁ ଖାଇନ କି ତମେ? ଭାଇ ଦିଅ ଟିକେ, ବିରିୟାନୀଟା ହବ ନା?
ଘରେ ଡାଉନଲୋଡ ହଉଛି, ନେଟ୍ ସ୍ଲୋ ଅଛି କଣ?
ଭାଇ ବିରିୟାନୀଟା ଦିଅ, ସେ ସବୁ ଖାଇସାରିଲେ ପଳେଇବେ ଆମେ ଛାଡ଼ିକି।
ନେଟ୍ ସ୍ଲୋ ଚାଲିଛି, କୁଆଡ଼େ ଡାଉନଲୋଡ ସ୍ଲୋ ହଉଛି।
ଖାଇଥିଲୁ ଆଜି ଦେଖ ବସ୍ତା ଲିମ୍ବି।
କେମିତି ଲାଗୁଛି ପଖାଳଟା? କେମିତି ଲାଗୁଛି କୁହ ଟିକେ, ଦେଖ ଟିକେ ସେ ତମ ଯୋଉ ବିଭିନ୍ନ ଆଇଟମଟା ଟିକେ ଦେଖ ତ।
କେମିତି ଦେଖେଇବି? ଏଇଠି ଦେଖେଇବି ଏମିତି ନେଇକି।
ତାଙ୍କ ଗ୍ରୁପଟା ଦେଖୁଛ ନା, ପୁରା ବସି ପଡିଛନ୍ତି।
ଏତେ ଦୂରରେ କଣ ଠିଆ ହେଇଛ? କଣ ପଡ଼ିଶା ଘର ଲୋକ ତମ?
ଚାଲ ଦିଆଙ୍କି ଦିଅ, ଫେସ୍ ଦେଖିବେ। ହଁ ଫାଷ୍ଟ ବାସ୍। ହଁ ଅବେ ଟିକେ ଷ୍ଟାଣ୍ଡ, ହାତ ଧର।
ପଡ଼ିଶା ଘର ଲୋକ ଭଳିଆ ତମେ ଦୂର ଦୂର ଠିଆ ହଉଛ, ମତେ ଭଲ ଲାଗୁନି।
ଖାଲି ଅନୁମାନ ଟିକେ ତମେ, ସିଏ ତମ ମାଳଟା ପିନ୍ଧିବେ, ତମେ ମାଳ ପିନ୍ଧିବେ, ତାପରେ ହାତ ଧରାଧରି ହବ ବାସ୍।
ନା ଓ, ଏଟା ବିଜନେସ୍ ଡିଲ୍ଟା ହଉଛି ତ।
ମୁଣ୍ଡିଆଟା ଆଉ ଗୋଟେ ସଟ ହେଲା, ସେ ମାଳ ପିନ୍ଧିବେ, ତାପରେ ତମକୁ ଜୁହାର।
ବିଜନେସ୍ ଡିଲ୍ଟା ହଉଛି ତମର, ସେଥିରେ ହାତ ଧରା ଧରି ହେବେ ନା? ନା ନା, ହଁ।
ଜୁହାର ଆଣ୍ଟି, ଜୁହାର ବାପା।
ଦେଖିବା ଦେଖିବା ପାରୁଛ।
ଆମେ ଆସି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, I love ଭୁବନେଶ୍ୱରର ପୁରା ସେଲ୍ଫି ପଏଣ୍ଟ ଦେଖିପାରୁଛୁ। ସନ୍ଦୀପ ଭାଇ, ମୁଁ। ଆଉ ଜାଗାଟା ପୁରା ବଢ଼ିଆ ଲାଗୁଛି ନା? ଟୁପୁଲ ଇଏ ପୁଣି ତାର ଲୁକ୍ ଧରିକି ପଳେଇ ଆସିଲା। ଏସ୍ ୱାଓ।
ସରିଲା ସରିଲା ହଉଛି।
ଚାଲ। ଆଉ କ୍ଲୋଜ୍ ସଟ୍, କ୍ଲୋଜ୍ ସଟ୍। ଚାରିଟା ପାଞ୍ଚଟା ସଟ୍ ଅଛି।
ମାମା, ହିରୋଇନଙ୍କ ଏଣ୍ଟ୍ରି। ହାଇ ବଲ ଦो। ସେ ପୁରା ଆଟିଟ୍ୟୁଡରେ ରହୁଛନ୍ତି ସବୁବେଳେ।
ବାସ୍, ରହିଯାଅ ସେଇଠି, ହଁ।
ବାସ୍।
ତା କଲରଟା କିଏ ଧରିବ? ହସି ଯାଏ, ହସିଲ କାହିଁକି?
ଆରେ ତା କଲରଟା କିଏ ଧରିବ?
ଯଦି ମାରିଲ ପୁଣି ହସିଲ କାହିଁକି? ଏଟା ହସି ଦେଇଛନ୍ତି ସିଏ। ଆରେ ହସି ଦେଇଛନ୍ତି ପରା। ହଁ, ହସିଦେଲେ କେମିତି ହବ?
ଦାନ୍ତଟା ଦେଖେଇ ଦେଇଛନ୍ତି। ଟିକେ ବୋଲେ ବି ହସିଲେ।
ଦେଖିବ କଣ ଆଉ? ଦେଖିଲେ ଟାଇମ୍ ୱେଷ୍ଟ ହବ। ତମେ ଯାଅ, ଆଉ ଥରେ ଯାଅ। ଇଏ
ଆରେ ସିଏ ମତେ କହିଥିଲେ ଖାଲି ଚାପୁଡ଼ା ମାରିବ।
ଏଇ ଇଏ ହସିଦେଲା।
କିଏ?
ହସି ଦେଇଛନ୍ତି।
ଏ ଲିନ୍ଦେ ହସି ଦେଇଛି।
ରିନ୍ଦୁ ଦାନ୍ତଟା ଦେଖାଯାଉଛି।
ଆରେ ହବନି, ସେ ହସି ଦେଇଛନ୍ତି ପରା।
ସିରିୟସଲି ନେ, ସିରିୟସଲି।
ଏ
ହଉ, ଓକେ, ଡନ୍। ଏଇଟା ପୁରା ସର୍ଟ ଯିବ।
ଆଉଥରେ।
ତମ ପେନ୍ ନିଅ, ତମ ଡଟ।
ଚିଟର ୟୁଜ୍ ତା କଲରଟା ଧରିବ, ଘୋଷାରିବ, ୟୁ ଚିଟର। ତାପରେ ଧୁମ୍ କିଣି ଗୋଟେ ପକେଇବ।
ହଉ, ମାର ବୋଲେ।
ଆରେ ନାଇଁ, ହାଲକା ଗୋଟେ ହାତଟା ଘଷି ଦିଅ, ଚଳିବ।
ଜୋରେ ବୋଲେ ବାଜୁ କାଟୁ ପଛେ ତୋର ହବା ଦରକାର।
ଆରେ ହସି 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 ଯିବନି।
ତା ଆଖିରୁ।
ତମେ ମାରିଲ, ବୁଲିକି ପୁରା ଫ୍ରେମରୁ ବାହାର କରିବ। ତାଙ୍କର ନେକ୍ସଟ ସଟ୍ ଅଛି ପୁଣି, ତମ ଦୁହେଁ ସଟ୍ ଅଛି। ତମେ ତାପରେ ଇଏ ଗଲା ପରେ ସଟ୍ କଣ ତମେ ଜାଣିଛ ତ? ସିଏ ଗଲା ପରେ ପେପରଟା ସିଗ୍ନେଚର କଲା ପରେ।
ମାମା, କେମିତି ନାଗୁଛି?